ପବିତ୍ର ଚିତାଲାଗି ଅମାବାସ୍ୟା ଲାଗି ପଦ୍ମପୁରର ଶ୍ରୀ ଗିରିଧାରୀ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ପାଳିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଏପଟେ ରାୟଗଡ଼ାଜିଲ୍ଲାପଦ୍ମପୁର ବ୍ଲକର ଶ୍ରୀ ଗିରିଧାରୀ ମନ୍ଦିରରେ ମଧ୍ୟ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଆଜି ମହାପ୍ରଭୁଙ୍କ ମସ୍ତକରେ ଚିତା ଲାଗି ହେବ, ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶ୍ରୀ ଗିରିଧାରୀ ମନ୍ଦିରରେ ଆଜି ସକାଳୁ ମଙ୍ଗଳ ଆଳତୀ ହେଲା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ସମସ୍ତ ନୀତିକାନ୍ତି ସରିବା ପରେ ମଧ୍ୟ ମଧ୍ୟାହ୍ନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହ ସନ୍ଧ୍ୟାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲାଗି ରହିଥିବା କହିଛନ୍ତି। ଏଥିସହ ପଦ୍ମପୁରର ରଥଯାତ୍ରା ସମୟରେ ରଥ ଭଗ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ରଥ ଭଗ୍ନ କାର୍ଯ୍ୟକ୍ରମରେ ସମସ୍ତ ସେବାୟତ ମଧ୍ୟ ଲାଗି ରହିଛନ୍ତି। ତେବେ କ'ଣ ରହିଛି ନୀତିକାନ୍ତି, ଆସନ୍ତୁ ଶୁଣିବା।
ମୁଁ ଜଗଦୀଶ ଚନ୍ଦ୍ର ନାୟକ, ଗିରିଧାରୀ ମନ୍ଦିର ପୂଜାରୀ। ଆଉ ଆମର ଆଜି ସକାଳେ ଭୋର 5ଟାରେ ମଙ୍ଗଳ ଆଳତୀ ସରିଥିଲା। ତାପରେ 7:30ରେ ସିଙ୍ଗାର ଆଳତୀ ହୋଇଥିଲା। ତାପରେ ଯାଇ 9:30ରେ ଆମର ଆଜି ଚିତାଲାଗି ଅମାବାସ୍ୟା ଉପଲକ୍ଷେ ନୀଳଚକ୍ରଙ୍କୁ ପୂଜା କରାଯାଇଥିଲା। ଆଳତୀ ଏବଂ ଚିତଉ, ଯେଉଁଟାକି ଆମର ପାରମ୍ପରିକ ରୀତି ରହିଛି, ତା ଅନୁଯାୟୀ ପ୍ରସାଦ ହେଇଥିଲା। ପ୍ରସାଦ କରିସାରିଲା ପରେ ରଥ ଭଗ୍ନ କାର୍ଯ୍ୟକ୍ରମ ଆଜିଠୁ ଆମର ଆରମ୍ଭ ହୋଇଛି। ବର୍ତ୍ତମାନ ରଥ ଭଗ୍ନ କାର୍ଯ୍ୟକ୍ରମ ହେଉଛି। ଆଉ ସନ୍ଧ୍ୟାରେ 12ଟାରେ ପୁଣି ଥରେ ଆମର ପ୍ରସାଦ ହେଇ ପହଡ଼ ପଡ଼ିବ। ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ହେବ। ପୁଣି ରାତିର 9ଟାରେ ପହଡ଼ ପଡ଼ିବ।
ଜୟ ଶ୍ରୀ ଗିରିଧାରୀ। ଆଜି ଶ୍ରାବଣ କୃଷ୍ଣ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା। ଭଗବାନ କୃଷ୍ଣ, ଜଗନ୍ନାଥ, ବିଷ୍ଣୁଙ୍କୁ ସେଇଦିନ ଆଜି ପୁରା ଆଜି ଯେଉଁ ଦିନ ଚିତାଲାଗି ଅମାବାସ୍ୟା, ଚିତା ମସ୍ତକରେ ଚିତା ଦିଆଯାଏ। ଆଉ ତା'ର ବହୁତ ପ୍ରମାଣ ଅଛି କାହିଁକି ଚିତା ଦିଆଯାଏ। ହେଲେ ମୁଁ କହିବାର ଉଦ୍ଦେଶ୍ୟ ଯେ ଭଗବାନ ସେଇଦିନ ସୁବର୍ଣ୍ଣ ଚିତା ମସ୍ତକରେ ଧାରଣ କରିଥିଲେ। ହଁ, ଯେଉଁ ଭଗବାନଙ୍କୁ ଚିତା ଲାଗି ହେଲା ପରେ ଯେଉଁ ଚିତଉ ଭୋଗ ହୁଏ, ସେଇ ଭୋଗ ଜମିରେ ନେଇକି ପୋତାଯାଏ, ଯାହାଫଳରେ କି କୃଷିର ଉନ୍ନତି ହେବ। ଆଉ କୃଷିଭିତ୍ତିକ ପର୍ବ ହିସାବରେ ମଧ୍ୟ ଏଇ ଚିତାଲାଗି ଅମାବାସ୍ୟାକୁ ବା ଚିତଉ ଅମାବାସ୍ୟା କୁହାଯାଏ।